କରୋନା ଭାଇରସ୍ କୋଭିଡ଼-19 ସାରା ବିଶ୍ୱରେ ଆଁ ମେଲାଇ ହଜାର ହଜାର ଲୋକଙ୍କର ଜୀବନ ନେଉଛି। ଏତିକି ବେଳେ ଓଡ଼ିଶାକୁ ଛୁଇଁଛି କରୋନା ଭାଇରସ୍। ଓଡ଼ିଶାରେ 20 ଜଣ ପଜିଟିଭ୍ ଚିହ୍ନଟ ସରିସାରିଲାଣି। ତେଣୁ ଏକୁ ଆଖି ଆଗରେ ରଖି ଓଡ଼ିଶା ସରକାର ପଦକ୍ଷେପ ନେଲେ ଯେ 48 ଘଣ୍ଟା ପାଇଁ ସଟଡାଉନ୍ ରହିବ, ଅର୍ଥାତ୍ କୌଣସି ଲୋକ କେହି ବି ଘରୁ ଗୋଟିଏ ବି ଲୋକ ବାହାରକୁ ବାହାରିବେ ନାହିଁ, ନିଜେ ଘର ଭିତରେ ରହିବେ, ସାନିଟାଇଜ୍ ହେଇକି ରହିବେ। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ କିଛି ଲୋକ ଯେଉଁମାନେ କି ଖୁଲମଖୋଲା ଭାବରେ ଆଇନ ଉଲ୍ଲଂଘନ କରି, ସରକାରଙ୍କର ଏହି ପଦକ୍ଷେପକୁ ଉଲ୍ଲଂଘନ କରି ସେମାନେ ବାହାରକୁ ଆସିଥିଲେ। ତେଣୁ ପ୍ରଶାସନ ଏଥିପାଇଁ ଦୃଢ଼ ପଦକ୍ଷେପ ନେଇ 119 ଜଣଙ୍କୁ ବିଭିନ୍ନ ସ୍ଥାନରୁ, ଭୁବନେଶ୍ୱରର କମିଶନରେଟ୍ ପୋଲିସର ବିଭିନ୍ନ ଅଞ୍ଚଳର ବିଭିନ୍ନ ଲୋକଙ୍କୁ, ବିଭିନ୍ନ ସ୍ଥାନରୁ ଲୋକମାନଙ୍କୁ 119 ଜଣଙ୍କୁ କ୍ୱାରେଣ୍ଟାଇନ୍ ଭିତରକୁ ନେଇକି ଆସିଥିଲେ ଏବଂ ଏଇ ଓୟୁଏଟି ପରିସର ଭିତରେ ରଖିଥିଲେ। ଆସନ୍ତୁ ଯିବା, ସେମାନେ କ'ଣ କହୁଛନ୍ତି ଆମେ ଦେଖିବା। କେତେ ଜଣ ଆସିଥିଲେ ଆପଣଙ୍କର ଏଇ ଓୟୁଏଟି ପରିସର ଭିତରକୁ? ପୋଲିସ ଯେତେବେଳେ ନେଇକି ଆସିଥିଲେ ତ କେତେ ଜଣଙ୍କୁ ଆଣିଥିଲେ, କ'ଣ ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଥିଲା ଆଉ କ'ଣ କେମିତି ରହିଥିଲା ସେମାନଙ୍କର?
ଭୁବନେଶ୍ୱରର ବିଭିନ୍ନ ପୋଲିସ ଷ୍ଟେସନରୁ ନିୟମ ଉଲ୍ଲଂଘନକାରୀଙ୍କ ସଂଖ୍ୟା ପ୍ରାୟ 119 ଜଣ ଆସିକି ଏଇଠି ରହିଥିଲେ ଓୟୁଏଟି କ୍ୟାମ୍ପସର ଭେଟନାରୀ କ୍ୟାମ୍ପସ୍ ହଷ୍ଟେଲ ନମ୍ବର 1ରେ। ସେମାନଙ୍କୁ ପିଇବା ପାଣି ଏବଂ ଖାଇବା ପାଇଁ ଲଞ୍ଚ ଯୋଗାଇ ଦିଆଯାଇଥିଲା। ଆଉ ବର୍ତ୍ତମାନ ବିଭିନ୍ନ ଅଞ୍ଚଳର ଯେଉଁ ପିଏସ୍ରୁ ଗାଡ଼ି ଆସିଲା ପରେ ସେମାନଙ୍କର ଆଡ୍ରେସ୍ ଲେଖାଯାଇ ସେମାନଙ୍କୁ ସ୍ଥାନାନ୍ତର କରାଯାଉଛି, ତାଙ୍କ ନିଜ ଜାଗାକୁ ଫେରାଇ ଦିଆଯାଉଛି।
ଏମାନେ ସବୁ ଖିଲାପ କରିଥିଲେ। ଯେହେତୁ ଆମର ସଟଡାଉନ୍ ଥିଲା, ସଟଡାଉନ୍ ଯିଏ ଖିଲାପ କଲେ ତାଙ୍କ ଭିତରୁ ବିଭିନ୍ନ ଥାନାରୁ 119, 119 ଲୋକ ଧରା ହେଇକି ବର୍ତ୍ତମାନ ସେମାନେ ଅଛନ୍ତି। ଗୋପବନ୍ଧୁ ଆମର ଭେଟେନାରୀ ହସ୍ପିଟାଲ ଅଛି, ତାର ଯେଉଁ ହଷ୍ଟେଲ ଅଛି ଗୋପବନ୍ଧୁ ହସ୍ପିଟାଲ, ସେମାନେ ଅଛନ୍ତି। ଆଉ ତାପରେ ଆମେ ପରବର୍ତ୍ତୀ ନିର୍ଦ୍ଦେଶ ପାଇଲା ପରେ ଅଥରିଟିରୁ କ'ଣ ତାଙ୍କୁ କରାଯିବ ସେ ଅନୁସାରେ କାମ କରାଯିବ।
ଯେଉଁ କରୋନା ଭାଇରସ୍ ଆସିଛି ତାର ଲଢ଼େଇ ପାଇଁ ଆପଣମାନେ ନିଜେ ସୁସ୍ଥ ସବଳ ରହିବେ, ଘର ଭିତରେ ରହି ଆପଣ ସଂଗ୍ରାମ ଜାରି ରଖିବେ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।